ଆନ୍ତଃ ଜିଲ୍ଲା ଭଲିବଲ ଟୋର୍ଣ୍ଣମେଟ ଉପଯାପିତ। ଆଜି କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନପରିଆ ଗ୍ରାମ ପଞ୍ଚାୟତର ସାନପରିଆ ଗ୍ରାମରେ ଆଜି ଆନ୍ତଃ ଜିଲ୍ଲା ଭଲିବଲ ଟୋର୍ଣ୍ଣମେଟ ଉପଯାପିତ ହୋଇଯାଇଛି। ସାନପରିଆ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀ ସୁକମୋହନ ଭତ୍ରାଙ୍କ ପରିଚାଳନାରେ ଏହି ଟୋର୍ଣ୍ଣମେଟ ଆୟୋଜନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୁବ କୋଟପାଡ଼ ବିଧାୟକ ଶ୍ରୀ ରୂପୁ ଭତ୍ରା ଯୋଗ ଦେଇଥିବା ବେଳେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତା ସହ ଲୁକ୍କାୟିତ ପ୍ରତିଭାଙ୍କୁ ବାହାର କରି ଆଗାମୀ ଦିନରେ କୋରାପୁଟ ଜିଲ୍ଲାର ବହୁ ଚର୍ଚ୍ଚିତ ପରବ ନିମନ୍ତେ ପ୍ରସ୍ତୁତି କରାଇବେ ବୋଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବିଧାୟକଙ୍କ ପ୍ରତିନିଧି ଶ୍ରୀ ରାମକୃଷ୍ଣ ଭତ୍ରା କହିଥିଲେ। ଗତ 18 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ଆଜି ଫାଇନାଲ ମ୍ୟାଚ୍ରେ କୋରାପୁଟ ଜିଲ୍ଲାର ଦୁଇ ଦଳ ଆଉଁଳି ଓ ପରସଲା ମଧ୍ୟରେ ଖେଳାଯାଇଥିବା ବେଳେ 17-8 ପଏଣ୍ଟରେ ପରସଲା ଦଳ ବିଜୟୀ ହୋଇଥିଲା। ବିଜୟୀ ଦଳକୁ ଟ୍ରଫି ସହ ପୁରସ୍କାର ଦିଆଯାଇଥିଲା। ସେହିପରି ରନର୍ସ ଅପ୍ ଟ୍ରଫି ସହ ପୁରସ୍କାର ଦିଆଯାଇଥିଲା। ଖେଳ ପରିଚାଳନା କରିବା ନିମନ୍ତେ ରେଫରୀ ଭାବେ ସରୋଜ ହରିଜନ, ଲାଇନମ୍ୟାନ୍ ଭାବେ କୈଳାସ ଆନନ୍ଦ ଥିଲେ। ଫାଇନାଲ ମ୍ୟାଚ୍କୁ ପ୍ରାୟ 5000 ଖେଳପ୍ରେମୀ ମନୋରଞ୍ଜନ ସହ ଉପଭୋଗ କରିଥିଲେ। ଗ୍ରାମ ଯୁବ ସଶକ୍ତିକରଣ ସଭାପତି ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ହୃଦୟନାଥ ମାଝୀ, କମଳ ସାଇ ମାଝୀ, ସାନ ଦାସ, ଅମରେଶ ସିରା ଯୁବ ପ୍ରତିଭାମାନେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଶୋଭାଚନ୍ଦ୍ର ଦାସ, ମା ଠାକୁରାଣୀ ଭଲିବଲ ଟୁର୍ଣ୍ଣାମେଣ୍ଟର ସଭାପତି। ଏଇ ଯେଉଁ ଭଲିବଲ ଟୋର୍ଣ୍ଣମେଣ୍ଟ 18 ତାରିଖରୁ ଆରମ୍ଭ ହୋଇଛି, ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଆମ ଜଣାଶୁଣା ବ୍ୟକ୍ତି ବା MLA ରିପ୍ରେଜେଣ୍ଟେଟିଭ ରାମକୃଷ୍ଣ ଭତରା ଏବଂ ସାନପୁରିଆ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁକୁମନ ଭତରା ଏବଂ ଆମର ନବବାବୁ ଏବଂ ୟଙ୍ଗ ମାସର ଲିଡର ଆମର ରାଜୁ ବାବୁ ଆମର ଥାଇ ଏଇ ଖେଳଟା ଆରମ୍ଭ କରାଯାଇଛି।
ଆଜି ଫାଇନାଲ କାର କାର ମଧ୍ୟ ଖେଳାଯାଉଛି?
ଆଜି ବହୁତ ରୋମାଞ୍ଚକର ଖେଳ ଅଛି। ଏଇ ଫାଇନାଲରେ ଆଜି ପରସଲା ଭର୍ସେସ୍ ଆଉଳି ଖେଳାଯାଉଛି। এই ଖେଳରେ ହଜାର ହଜାର ଦର୍ଶକ ବନ୍ଧୁ ଆଜି ଆସି ଏଇ ଯେଉଁ ଛୋଟ ଗ୍ରାଉଣ୍ଡ ଭିତରେ ମନୋରଞ୍ଜନର ସେବା ପାଉଛନ୍ତି।
ଯେଉଁ ଖେଳ ଆରମ୍ଭ ହେଇଛି, ଏଇଟା ମାନେ 18 ତାରିଖ ଆରମ୍ଭ ହେଲାଣି, ଆଜି ଫାଇନାଲ ମ୍ୟାଚ୍, ଆପଣ କ'ଣ ବୋଲି ମାନେ ଚିନ୍ତାଧାରା ନେଇକି ଖେଳ ଆରମ୍ଭ କରିଥିଲେ?
ଦେଖ, ଏଇଟା କ'ଣ ହେଉଛି, ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ଗୁଡ଼ାକ ଲୁଚିକିରି ଅଛି, ଲୋକଲୋଚନକୁ ଆଣିବା ପାଇଁ ଆମର ବିଜେପି ସରକାର ଏଇଟା ପ୍ରୟାସ ଚଲେଇଛନ୍ତି ଏବଂ ଲୋକ ପ୍ରତିଭାକୁ ଲୋକଲୋଚନକୁ ଆଣି ଦେଖାଇ ପାରୁଛନ୍ତି, ସେତିକି ଧନ୍ୟବାଦ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସୁକୁମନ ଭତ୍ରା, ସାନପୁରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଖେଳ କ'ଣ ସାର୍, ପ୍ରତିମା ଯେଉଁ ଏଠି ଚାଲିଛି ଖେଳ ଏଠି, କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ଆମର ଗୋଟେ ଚିନ୍ତାଧାରା କେମିତି ଆମ ଯେଉଁ ଗାଁ ଗହଳିରେ ଆମର ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି, ତାଙ୍କେ କେମିତି ଲୋକଲୋଚନକୁ ଆସିବେ, ସେଇଥିପାଇଁ ବୋଲି ଏଇ ମା ଠାକୁରାଣୀ ଭଲିବଲ ଟୋର୍ଣ୍ଣମେଟ ଆମେ ଆୟୋଜନ କରୁଛୁ। ତାହିଁରେ ମୁଁ ବି ସହଯୋଗ କରୁଛି ଆଉ ଗାଁର ଭଦ୍ର ବ୍ୟକ୍ତି ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି।
ବୋରିଗୁମାରୁ ଆସିଥିଲି ଆଉ ଚୈତନ୍ୟ, ମୋ ନାଁ ହେଉଛି ଚୈତନ୍ୟ। ଆମ ସାନପରିଆ ଟୁର୍ଣ୍ଣାମେଣ୍ଟରେ ଆସିଥିଲି ଆଉ ଦେଖିଲି ବହୁତ ସୁନ୍ଦର ଆୟୋଜନ ହେଇଛି। ଆଉ ଏ ଆୟୋଜନ ଯେଉଁ ଭାଇମାନେ କରୁଛନ୍ତି, ଆମର MLA representative, ତାପରେ ସାନପରିଆ ୟୁଥ୍ ଟିମ୍, ଏମାନେ ସମସ୍ତେ ସରପଞ୍ଚ, ଏମାନେ ସମସ୍ତେ ମିଶିକି ଯେଉଁ ଭଳିଆ ଆୟୋଜନ କରିଛନ୍ତି, ଯାହା ହଉ ଆମର ଲୋକାଲ ଜାଗାରେ ଏଇଭଳିଆ ଆୟୋଜନ ହେଇଛି, ଏଇଟା ଦେଖି ବହୁତ ଖୁସି ଲାଗିଲା। ଆଉ ଏମିତି ଆଗକୁ ବଢ଼ି ବଢ଼ି ଯାଉ, ଆମେ ମଧ୍ୟ ଯାହା ସପୋର୍ଟ ଦରକାର ଆମ ଆଡ଼ରୁ ମଧ୍ୟ ସପୋର୍ଟ କରିବୁ। ତା ସହିତ ମାନେ ଆଉ କ'ଣ କ'ଣ ଆଉ ହେଲା କି, ଆଉ ଯେଭଳି ଆୟୋଜନ କରାହେଇଛି, ଏଇଭଳିଆ ସରକାର ମଧ୍ୟ ଆଉ ଟିକେ ପ୍ରାୟୋରିଟି ଦେଇକି ଲୋକ ମାନେ ଲୋକାଲରେ ଯେଉଁମାନେ ଲୁକାୟିତ ଭାବରେ ରହିଯାଇଛନ୍ତି, ସେମାନଙ୍କୁ ଆଣିକି ପ୍ରଦର୍ଶନ କରୁଛନ୍ତି ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଭାଗିଦାରୀ ହେଉଛନ୍ତି। ଯାହା ହଉ, ଛୋଟ ମୋଟ ଗାଁରୁ ମଧ୍ୟ ଖେଳାଳି ବାହାରିକି ଏଇଭଳିଆ ବଡ଼ ବଡ଼ ଆହୁରି ଆଗକୁ ବି ଯାଆନ୍ତୁ, ଷ୍ଟେଟ୍ ଲେବୁଲ୍ ବି ଖେଳନ୍ତୁ, ଏଇଟା ଆମର ଆଶା ଆଉ ବିଶ୍ୱାସ।
ବୋରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, PS news Bharat.